ଡିଆର ଷ୍ଟୁଡେଣ୍ଟ, ଆଜି ଆମେ ପଲି ଆଟମିକ୍ ଆୟନ କିପରି ମନେ ରଖିବା ସେ ବିଷୟରେ ଗୋଟେ ଟ୍ରିକ୍ ମୁଁ ବାହାର କରିଛି। ସେଇ ଟ୍ରିକ୍ ବିଷୟରେ ଆଜି ଜାଣିବା। ପଲି ଆଟମିକ୍ ଆୟନ ଆଗେ ଜାଣିବା ଯେ ପଲି ଆଟମିକ୍ ଆୟନ କାହାକୁ କୁହାଯାଏ। ଏକାଧିକ ପରମାଣୁ ଚାର୍ଜ ବହନ କରି ଯେଉଁ ଆୟନ ଗଠନ କରନ୍ତି, ତାହାକୁ ପଲି ଆଟମିକ୍ ଆୟନ କୁହାହେଉଛି। ତେଣୁ ତା ପାଇଁ ଗୋଟେ ଟ୍ରିକ୍ ଅଛି। 8-10ଟି ୱାର୍ଡ଼ ତୁମେ ମନେ ରଖିବ। ସେଇ ୱାର୍ଡ଼ ମନେ ରଖିଲେ ପ୍ରାୟ 90% ପଲି ଆଟମିକ୍ ଆୟନ ବିଷୟରେ ତୁମେ ଜାଣିପାରିବ। ସେଇ ୱାର୍ଡ଼ ଗୁଡ଼ିକ ହେଲା super, claim, camel, baby, inch, nick, creepage, phoenix, silky, mainly, boiled, pero, ଏ 12ଟି, 12-13ଟି ୱାର୍ଡ଼ ମନେ ରଖିବ, ପ୍ରାୟ ମ୍ୟାକ୍ସିମମ୍ 90% ପଲି ଆଟମିକ୍ ଆୟନ ବିଷୟରେ ତୁମେ ଜାଣିପାରିବ। ସୁପାର, ସୁପାରରୁ କ'ଣ? ସଲଫେଟ୍, ଅକ୍ସିଜେନ ସହିତ ଯୋଗ ହେବ। ଏସ୍ ଓ ଏସ୍, ସୁପାରରୁ ଏସ୍ ଆସିଲା, ଅକ୍ସିଜେନ ସହିତ ଯୋଗ ହେବ, ସଲଫେଟ୍। ଉପରେ ରହିବ ଭାୱେଲ, ତଳ ରହିବ କନସୋନେଣ୍ଟ। ଭାୱେଲ କିଏ ଏଇର ନା ୟୁ ଆଉ ଇ, -2, କନସୋନେଣ୍ଟ 1, 2, 3, 4, 4। ତେଣୁ SO4 2- -2, ଏଟା ହେଉଛି କ'ଣ? ସଲଫେଟ୍। ତାକୁ ଏଟ୍ ଆରମ୍ଭ ହେବ, ଏଟ୍ ମନେ ରଖିବ, ସଲଫେଟ୍। ତାପରେ କମିବ, ଗୋଟେ କମିବ, ଅକ୍ସିଜେନ ଗୋଟେ କମିଲେ ଆଇଟ୍ ହେବ। କ'ଣ ହେବ ନା SO3 2- -2, ଏଟା କିସ? ଆଇଟ୍, ମାନେ ସଲଫାଇଟ୍। କ'ଣ? ସଲଫାଇଟ୍। ପୁଣି ଲାଷ୍ଟଟା ଅକ୍ସିଜେନ ଯେଟାରେ ରହିବ ନାହିଁ, -2, ଏଟା କ'ଣ ହେବ? ଆଇଡ୍। ସଲଫେଟ୍, ସଲଫାଇଟ୍, ସଲଫାଇଟ୍। ୟା ପୂର୍ବ ଯେଟା ରହିଲା, ୟା ପୂର୍ବରୁ ଯେଟା, ମାନେ ଆଗରୁ ଯେଟା ଅଛି, ପୂର୍ବରୁ ଯେଟା ଅଛି, ଧର SO5, ଗୋଟେ ଅକ୍ସିଜେନ ବଢ଼ିବ, ସେଟା ହେବ କିସ ହେବ ନା ପାର ସଲଫେଟ୍, ଗୋଟେ ଅକ୍ସିଜେନ ବଢ଼ିଲେ। ଆଉ ଆଇଟ୍ ପରେ ଗୋଟେ ଅକ୍ସିଜେନ କମିବ, ସେଟା ହେବ କ'ଣ? ଏଠି 3 ଥିଲା, ଏଠି କ'ଣ ହେବ? 2 ହେବ। ସେଟା ହେବ କ'ଣ? ହାଇପୋ ସଲଫେଟ୍। କ'ଣ ହେବ? ହାଇପୋ ସଲଫାଇଟ୍, ହାଇପୋ ସଲଫାଇଟ୍। ସେହିପରି କରିବ, ସେଟା ପରେ ଉଚ୍ଚତର କ୍ଲାସରେ ଜାଣିବ। ବାକି ରହିବା କ୍ଲେମ୍। କ୍ଲେମ୍ରୁ କ'ଣ ଆସିବ? କ୍ଲୋରିନ୍। କ'ଣ? Cl ଓ ଅକ୍ସିଜେନ ଯୋଡ଼ କ୍ଲୋରିନ୍। ଭାୱେଲ କେତେଟା? ଗୋଟେ। ତେଣୁ 1 ମାଇନାସ୍, କନସୋନେଣ୍ଟ କେତେଟା? 1, 2, 3, 3। ଏଟା ହେବ କ'ଣ? କ୍ଲୋରେଟ୍। କ'ଣ? କ୍ଲୋରେଟ୍। ତାପରେ ଅକ୍ସିଜେନ ଗୋଟେ କମିବ, ଏଟା କିସ? କ୍ଲୋରାଇଟ୍। କିସ? କ୍ଲୋରାଇଟ୍। ତାପରେ ଅକ୍ସିଜେନ ରହିବ ନାହିଁ, ସେଟା କ'ଣ? କ୍ଲୋରାଇଡ୍। କିସ? କ୍ଲୋରାଇଡ୍। କ୍ଲୋରେଟ୍, କ୍ଲୋରାଇଟ୍, କ୍ଲୋରାଇଡ୍। ପ୍ରଥମ ଯେଟା ଆସିବ ସେଟା ହେବ ଏଟ୍, ଏ ଟି। ତାପରେ ଯେଟା ଆସିବ ସେଟା I T. ତାପରେ ପୁରା ଶେଷଟା ଯେଠି ଅକ୍ସିଜେନ ରହିବନି ସେଟା I D. ସେହିପରି କ'ଣ ନା କେମେଲ। କେମେଲରୁ କ'ଣ ଆଣିବା? କେମେଲ, ହଁ, କେମେଲରୁ ଆଣିବା କ'ଣ ନା କାର୍ବୋନେଟ୍। କ'ଣ ଆଣିବା?
କାର୍ବୋନେଟ୍। କେମେଲରୁ କାର୍ବୋନେଟ୍, CO। ଏଠି କ'ଣ ହେଲା? ମାନେ ଭାୱେଲ କେତେଟା? ଦୁଟିଆ। କନସୋନେଣ୍ଟ ଏକ, ଦୁଇ, ତିନି। ଏଟା ହବ କ'ଣ? କାର୍ବୋନେଟ୍। କ'ଣ ହବ? କାର୍ବୋନେଟ୍। ତାପରେ ଗୋଟେ କମିବ ଅକ୍ସିଜେନ, କିସ ହବ?
Carbonite.
କାର୍ବୋନାଇଟ୍, ITE, କାର୍ବୋନାଇଟ୍। ତାପରେ ଗୋଟେ କ'ଣ କମିବ? ପୁରା ଲାଷ୍ଟ ଆଉ ଅକ୍ସିଜେନ ରହିବ ନାହିଁ, ସେଟା କ'ଣ?
Carbonite.
କାର୍ବୋନାଇଟ୍। ସେଟା କ'ଣ?
Carbonite.
କାର୍ବୋନାଇଟ୍। କିନ୍ତୁ ଏଇଟା ଦେଖାଯାଏ କାର୍ବୋନେଟ୍ କ୍ଷେତ୍ରରେ ଏଇ କାର୍ବୋନାଇଟ୍ ଆଉ କାର୍ବୋନାଇଟ୍ର ବ୍ୟବହାର ପ୍ରାୟ ନାହିଁ। ତେଣୁ ଏଇଟା ଖାଲି ରୁହେ କାର୍ବୋନେଟ୍ କେବଳ। ଏଇ ଯେ କାର୍ବୋନାଇଟ୍ ଆଉ କାର୍ବୋନାଇଟ୍ ମନେ ରଖିବା ଦରକାର ନାହିଁ, ସେଟା ପ୍ରାୟ ବ୍ୟବହାର ନାହିଁ। କାର୍ବୋନେଟ୍ କେବଳ, କେବଳ କାର୍ବୋନେଟ୍। ତାପରେ ବେବି। ତାପରେ କ'ଣ? ବେବିରୁ କ'ଣ ଆଣିବା? ବ୍ରୋମେଟ୍। କ'ଣ? ବ୍ରୋମେଟ୍ ହେଲା। ବୁଝିପାରିଲ ତ? ବେବିରୁ କ'ଣ ଆଣିବା ନା ବ୍ରୋମେଟ୍। BR, ଗୋଟେ ଅକ୍ସିଜେନ, ଗୋଟେ ଭାୱେଲ, ଏଠି କ'ଣ ତିନିଟିଆ, ଏଟା ହବ ଏଟ୍। ଏଟା କ'ଣ ହବ? ବ୍ରୋମେଟ୍। କ'ଣ ହବ? ବ୍ରୋମେଟ୍। ତାପରେ BrO2 -1, ଏଟା କ'ଣ? ବ୍ରୋମାଇଟ୍, IT। ତାପରେ Br -1, ଏଟା ହବ କ'ଣ? ବ୍ରୋମାଇଡ୍, ବ୍ରୋମାଇଡ୍। ସେହିପରି ଆସିବ ଇଚ୍। ଇଚ୍ରୁ କ'ଣ ଆଣିବା? IO। Vowel କେତେଟା? ଗୋଟେ, -1, ତିନି। ଏଟା ହବ ଆୟୋଟେଟ୍। କିସ? ଆୟୋଟେଟ୍, ଆୟୋଡେଟ୍। ତାପରେ କ'ଣ ହବ? ଗୋଟେ ଅକ୍ସିଜେନ କମିବ, ଆୟୋଡାଇଟ୍, ଆୟୋଡାଇଟ୍। ତାପରେ କ'ଣ ଆସିବ ନା ଖାଲି ଆସିବ -1, ଏଟା ହବ ଆୟୋଡାଇଟ୍, ଆୟୋଟାଇଟ୍, ଆୟୋଡାଇଟ୍, ଆୟୋଟେଟ୍, ଆୟୋଟାଇଟ୍, ଆୟୋଡାଇଟ୍। ତାପରେ ଆସିବ କ'ଣ ନା ନିକ୍, NICK। ନିକ୍ରୁ କ'ଣ ଆଣିବ? ନାଇଟ୍ରେଟ୍, NO -1, ଏକ, ଦୁଇ, ତିନି, ଏଟା ହବ ନାଇଟ୍ରେଟ୍। ତାପରେ Na2 -1, nitrite. ତାପରେ N -1 କିସ? ନାଇଟ୍ରାଇଟ୍, ନାଇଟ୍ରାଇଟ୍। ବୁଝିପାରିଲ ତ? ତାପରେ କ'ଣ ଆସିବ ନା କ୍ରିପେଜ୍। କ୍ରିପେଜ୍ରୁ କ'ଣ? କ୍ରିପେଜ୍ରୁ ଆଣିବ କ'ଣ? କ୍ରୋମେଟ୍। କ'ଣ? କ୍ରୋମେଟ୍। CrO -2 4, chromate. ଏଟା କ'ଣ ହବ? କ୍ରୋମେଟ୍। ତାପରେ କ୍ରୋମେଟ୍ ଆଉ ତାର ପୂର୍ବରୁ ଆଉ କିଛି କେହି ନାହିଁ। କ୍ରୋମେଟ୍ ଅଛି, କ୍ରୋମାଇଡ୍ ହୁଏନି କି କ୍ରୋମାଇଡ୍ ହୁଏନି, ହେଲା, ଖାଲି କ୍ରୋମେଟ୍। CrO4 -2, ଏଟା ହବ କ୍ରୋମେଟ୍, କେବଳ କ୍ରୋମେଟ୍। ତାପରେ ଆଉ କ'ଣ ଆଣିବା ନା କ୍ରିପେଜ୍। ଏଟା କ୍ରିପେଜ୍ ଗଲା। ତାପରେ ଫୋଏନିକ୍ସ। ଫୋଏନିକ୍ସରୁ ଆଣିବା କ'ଣ ନା ଫସ୍ଫେଟ୍। କ'ଣ? ଫସ୍ଫେଟ୍, PHO, ଏକ, ଦୁଇ, ତିନି। ଏଟା ଏକ, ଦୁଇ, ତିନି, ଚାରି। ଉପର ଭାୱେଲ ରହିବ, ତଳ କନସୋନେଣ୍ଟ ରହିବ। ଉପର ସ୍ୱରବର୍ଣ୍ଣ, ତଳ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଏଟା ହବ ଫସ୍ଫେଟ୍, ATE। ତାପରେ ଗୋଟେ କମିଯିବ, କ'ଣ ହବ? ଫସ୍ଫାଇଟ୍, ITE। ତାପରେ ଅକ୍ସିଜେନ ରହିବନି। ତାପରେ ଲାଷ୍ଟରେ କ'ଣ? ଅକ୍ସିଜେନ ରହିବନି, ସେଟା କ'ଣ? -3। ଏଟା ହବ ଫସ୍ଫାଇଡ୍। କ'ଣ? IDE, ଫସ୍ଫାଇଡ୍ ହେଲା। ତାପରେ ଆସିବ ଆମର କ'ଣ ନା ସିଲ୍କି। କ'ଣ? ସିଲ୍କି, SILKI ଲେଖିବ, ସିଲ୍କି। ସିଲ୍କିରୁ କ'ଣ ମନେ ରଖିବ? କିସ? ସିଲିକେଟ୍। କିସ? ସିଲିକେଟ୍ ମାନେ SiO। କିସ? ଅକ୍ସିଜେନ ଯୋଉଟା ହବ, କିସ ହବ? SiO, silicate, SiO। ତେଣୁ ଭାୱେଲ କେତେଟା? ଏକ, ଦୁଇ, ତିନି, ଏକ, ଦୁଇ। ଭାୱେଲ କେତେଟା? ଦୁଟିଆ। ଇଏ କେତେ? ଏକ, ଦୁଇ, ତିନି। SiO, ଏଟା ହବ ଏଟ୍, ସିଲିକେଟ୍। ଆଉ କିଛି ନାହିଁ ଏଥିରେ। ସିଲିକାଇଟ୍ ରୁହେନି, କେବଳ କ'ଣ? ସିଲିକେଟ୍। ତାପରେ ଆସିବା ବୋଏଲ୍ଡ। କିସ? ବୋଏଲ୍ଡ। ମେନଲି ଅଛି। ତାପରେ କ'ଣ? ମେନଲି ମନେ ରଖିବ, Mainly manganate, permanganate. Mainly କ'ଣ? ମେନଲି କ'ଣ? ମାଙ୍ଗାନେଟ୍। ମାନେ ସେଟା ମନେ ରଖିବ, ପାର ମାଙ୍ଗାନେଟ୍। ମାନେ ପାର ମାଙ୍ଗାନେଟ୍ ମାନେ କ'ଣ ନା ଏମ୍ ଏନ୍। କ'ଣ? M N 1 L I mainly M N L Y mainly. ତେଣୁ ଉପରେ କେତେ? -1, ତଳ 1, 2, 3, 4। ଓ M N O, oxygen ଯୋଉଠି ହବ, ଉପରେ କେତେ? -1, ଗୋଟେ ଅଛି ଭାୱେଲ, ତେଣୁ -1, ତଳ 4, ତେଣୁ MnO4। ଯଦି ମୁଁ କହିବି ଏଟା କେବଳ ସେଇ ଏଟା କ'ଣ? ପାର ମାଙ୍ଗାନେଟ୍। କ'ଣ? ପାର ମାଙ୍ଗାନେଟ୍। ଧରାଯାଉ ଆମେ କହୁଛେ କ'ଣ? ପଟାସିୟମ ପାରମାଙ୍ଗାନେଟ୍। କ'ଣ? ପଟାସିୟମ ପାରମାଙ୍ଗାନେଟ୍ ମାନେ କ'ଣ? ପଟାସିୟମର ଯୋଜ୍ୟତା କେତେ? 1। ମାଙ୍ଗାନେଟ୍ର କେତେ ହେଲା? ପାରମାଙ୍ଗାନେଟ୍ର କେତେ ହେଲା? MnO4 ନାଇଁ କି? MnO4 -1, 1 1 କାଟିଗଲା, ତେଣୁ କିସ ହେଲା ତାର? KMnO4। ବୁଝିଗଲ ତ? KMnO4, ଏଟା ମାଙ୍ଗାନେଟ୍। ମନେ ରଖିବ, ମେନଲି ହେଉଛି କିସ? ମାଙ୍ଗାନେଟ୍, ପାରମାଙ୍ଗାନେଟ୍ ଯେଟା। ତାପରେ ହେଉଛି ବଏଲ୍ଡ, ବୋରେଟ୍। ବୋଏଲ୍ଡରୁ କ'ଣ? BOILED। ବୋଏଲ୍ଡରୁ କ'ଣ? ବୋରେଟ୍। BO borate କ'ଣ ନା 1, 2, 3, ଉପର 3, ତଳ କେତେ? BOIL boiled, BOILED ହେଲା। BOIL BOILED BOILED। ତେଣୁ ତଳ କେତେ, ଉପର କେତେ? 3, ତଳ କେତେ? 3। ଉପର ବି 3, ତଳ ବି 3। ଏଟା କ'ଣ ହବ? ବୋରେଟ୍। କ'ଣ? ବୋରେଟ୍। ତା ଆଉ କିଛି ନାହିଁ, ବୋରାଇଟ୍ ବୋରାଇଟ୍ ସେପରି ହୁଏନି, ହେଲା। ଏଟା ହବ ବୋରେଟ୍। ପୂର୍ବ ଯେଟା ହବ କ'ଣ ମୁଁ କହୁଛି, ଯେଟା ଧରାଯାଉ ସଲଫେଟ୍ ଏଟ୍ର ପୂର୍ବଟା ଯେଟା ହବ, ଯୋଉଟା ଅକ୍ସିଜେନ୍ ବଢ଼ିବ, ସେଟା ହବ କ'ଣ ନା ପାର। ଆଇଟ୍ ପରେ ଅକ୍ସିଜେନ୍ ଗୋଟେ କମିବ, ଆଇଟ୍ ପରେ ଅକ୍ସିଜେନ୍ ଗୋଟେ କମିବ, ସେଟା ହବ ହାଇପୋ। ସେଟା କ'ଣ? ସେଟା ହବ ହାଇପୋ। ତେଣୁ ଏଇ ତାପରେ ଆଉ ଗୋଟେ କ'ଣ? ପେରୋ। କ'ଣ? ପେରୋ, ପେରୋକ୍ସାଇଡ୍। ପେରୋରୁ କ'ଣ? ପେରୋକ୍ସାଇଡ୍, PERO, ପେରୋରୁ ପେରୋକ୍ସାଇଡ୍। ତାର ଓ ଅକ୍ସିଜେନ୍ ଖାଲି ଲାଗିବ। ତେଣୁ ଦୁଟିଆ ଭାୱେଲ, ଦୁଟିଆ କନସୋନେଣ୍ଟ। O2 -2 ହେଲା। O2 2 minus O -2, O2 O2। ଏଇଟା ହେଉଛି କ'ଣ? ପେରୋ। ଏଇଟା ହେଉଛି କ'ଣ? ପେରୋକ୍ସାଇଡ୍। ୟାର ଅର୍ଥ ହେଉଛି ପେରୋରୁ ଆସିବ ପେରୋକ୍ସାଇଡ୍। ଏଇଟା କ'ଣ? ପେରୋରୁ ଆସିବ କିସ? ପେରୋକ୍ସାଇଡ୍। ବୁଝିପାରିଲ ତ? ତେଣୁ ଏଇ ହେଉଛି କ'ଣ, ଏଇ ଏତିକ ମନେ ରଖିବ। ପଲିଆଟମିକ୍ ଆୟନ ପ୍ରାୟ 90% ଆୟନର ପଲିଆଟମିକ୍ ଆୟନ ତୁମର ସମାଧାନ କରିପାରିବ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଆରମ୍ଭ କରିବା କିପରି ଗୋଟେ କମ୍ପାଉଣ୍ଡ ଗଠନ କରିବା। ପଲିଆଟମିକ୍ ଆୟନ ବିଷୟରେ ଜାଣିଲେ, ନେକ୍ସଟ ଭିଡ଼ିଓରେ ଆମେ କରିବା କମ୍ପାଉଣ୍ଡ କିପରି ଗଠନ କରିବା।